ଦିନକୁ ଦିନ ସାଇବର ଠକଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ ଏଥିରୁ ବାଦ ପଡ଼ିନାହାନ୍ତି ରାଜନେତା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କ୍ଷେତ୍ରରେ। ରବିବାର କେହି ଜଣେ ଦୁର୍ବୃତ୍ତ ବିଧାୟକଙ୍କ ଫଟୋ ବ୍ୟବହାର କରି ଏକ ଫେକ୍ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଖୋଲି ସାଧାରଣ ଲୋକଙ୍କ ପାଖକୁ ଫଲୋ କରିବା ପାଇଁ ଅନୁରୋଧ ପଠାଇଥିଲା। ଏହା ସହ ଏହି ଆକାଉଣ୍ଟ ମାଧ୍ୟମରେ ଜରୁରୀ ଟଙ୍କା ଆବଶ୍ୟକ ଥିବା କଥା ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ବିଧାୟକ ଅବଗତ ହେବା ପରେ ସମସ୍ତ ବନ୍ଧୁ ଶୁଭେଚ୍ଛୁଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ସହ ଏଭଳି ଠକଙ୍କଠାରୁ ଦୂରରେ ରହିବାକୁ ଅନୁରୋଧ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଜନପ୍ରତିନିଧିଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲାଯିବା ଆଉ ଟଙ୍କା ମାଗିବା ଦ୍ୱାରା ତାଙ୍କର ହଜାର ହଜାର ସମର୍ଥକଙ୍କୁ ଚିନ୍ତାରେ ପକାଇଛି। ଏ ସଂକ୍ରାନ୍ତରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।